ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଷ୍ଟେଟ୍ ସ୍କଲାରସିପ୍ ରିନ୍ୟୁଆଲ୍ ବିଷୟରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ +3 କିମ୍ବା ପିଜି, ଆଇଟିଆଇ, ଡିପ୍ଲୋମା ଯଦି ଆପଣ କରୁଛନ୍ତି, ଆପଣଙ୍କର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ରହିଲା, ଆପଣ କିପରି ରିନ୍ୟୁଆଲ୍ କରିବେ? ପୂର୍ବ ଭିଡ଼ିଓରେ ମୁଁ +2 ପିଲାଙ୍କର ରିନ୍ୟୁଆଲ୍ କରିକି ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ବହୁତ କମେଣ୍ଟ କରୁଥିଲେ, ଯେଉଁମାନେ +3 କରୁଛନ୍ତି, କିଏ ପିଜି କରୁଛନ୍ତି କି ଆଇଟିଆଇ, ଡିପ୍ଲୋମା କରୁଛନ୍ତି, ତାଙ୍କର ଡାଉଟ୍ ରହୁଥିଲା ସେ କିପରି ତାଙ୍କର ରିନ୍ୟୁଆଲ୍ କରିବେ। ସେଥିପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ ଷ୍ଟେଟ୍ ସ୍କଲାରସିପ୍ ଟାଇପ୍ କରିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଆସିବ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯାହାକି ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ୍ ୱେବସାଇଟ୍। ଆପଣ ଏଠି ଲଗ୍ଇନ୍ରେ କ୍ଲିକ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆଉ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଏଠି ଯେଉଁ ମ୍ୟାଥ୍ ପ୍ରୋବ୍ଲେମଟି ଆପଣ ଏଠି ମିଶାଣ କରିଦେଇକି ଆପଣ ଲେଖିକି ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ତାକୁ ଆପଣ ଏଠି ଏଣ୍ଟର କରିକି ଭ୍ୟାଲିଡେଟ୍ ଓଟିପିରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ନ୍ୟୁ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଗୋଟେ ପାସୱାର୍ଡ଼ ଆପଣ ଦେଇଦେବେ। ତାପରେ ସେଇ ପାସୱାର୍ଡ଼କୁ ଆଉ ଥରେ ଆପଣ ରିଟାଇପ୍ ପାସୱାର୍ଡ଼ରେ ଆପଣ ତାକୁ ଦେଇଦେବେ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ପାସୱାର୍ଡ଼ଟି ଚେଞ୍ଜ ହେଇଯାଇଛି। ଆପଣଙ୍କର ଏଠି ଆଧାର କାର୍ଡ଼ ନମ୍ବର ଆଉ ଆପଣଙ୍କର ନୂଆ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ଏଠି ଆପଣଙ୍କର ମ୍ୟାଥ୍ ପ୍ରୋବ୍ଲେମଟିକୁ ଆପଣ ଏଠି ସଲ୍ଭ କରିକି ଲେଖିଦେବେ। ତାପରେ ଆପଣ ଏଠି ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଲଗ୍ଇନ୍ ହେଇଯିବେ। ଏଠି ଆପଣ ଭ୍ୟୁ ଅବ୍ଲିକ୍ ରିନ୍ୟୁଆଲ୍ ଆପ୍ଲିକେସନରେ ଆପଣ କ୍ଲିକ୍ କରିନେବେ। ତାପରେ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ଦେଖେଇବ। ଦେଖନ୍ତୁ, ଆପଣଙ୍କର ଏଠି ଡିଟେଲ୍ସ ପଳେଇ ଆସିଥିବ। ଆପଣ ଦେଖନ୍ତୁ, ଏଇଠି ଆପଣ କିଛି ଚେଞ୍ଜ କରିବାର ନାହିଁ। କେବଳ ଏଠି ଆଧାର ନମ୍ବର ଯେଉଁଠି ଶୋ କରୁଛି, ଦେଖନ୍ତୁ, ତା ରାଇଟ୍ ସାଇଡ଼୍ରେ ଆପଣଙ୍କର ଭେରିଫାଏ ଅପସନ୍ ଆପଣଙ୍କର ଆସୁଛି। ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଓଟିପି ଯିବ। ତାକୁ ଆପଣ ଏଠି ଦେଇକି, ଦେଖନ୍ତୁ, ମୁଁ ଓଟିପିଟା ଦେଇକି ଭେରିଫାଏରେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଆଧାର ଭେରିଫାଏଡ଼୍ ସକ୍ସେସଫୁଲି, ଆପଣଙ୍କର ଆଧାର ଭେରିଫାଏ ହେଇଗଲା। ତାପରେ ଆପଣ ତଳକୁ ପଳେଇ ଆସିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ କରିବାର ଥିବ, ଆପଣ ଏଠି ଚେଞ୍ଜ କରିନେବେ। ତାପରେ ଆଉ ଆପଣଙ୍କର କିଛି ଚେଞ୍ଜ କରିବାର ଏଠି ଆବଶ୍ୟକତା ନାହିଁ। ତାପରେ ଆପଣଙ୍କର ସିଧା ତଳକୁ ପଳେଇ ଆସିବେ, ନେକ୍ସଟରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଛି, ଯେଉଁ ମୋବାଇଲ ନମ୍ବରଟି ସେ ତାଙ୍କର ଦିଆଯାଇଛି, ଅନ୍ୟ କାହାର ସେଇ ମୋବାଇଲ ନମ୍ବରଟି ମଧ୍ୟ ଦିଆଯାଇଛି ଷ୍ଟେଟ୍ ସ୍କଲାରସିପ୍ରେ। ତାକୁ ଏଠି ଚେଞ୍ଜ କରିବା ପାଇଁ କୁହାଯାଉଛି। ଚେଞ୍ଜ କରିବା ପାଇଁ ଆପଣ ଏଠି ମୁଁ ଓକେରେ କ୍ଲିକ୍ କଲି, ଉପରକୁ ପଳେଇ ଆସିଲି, ଏଠି ମୋବାଇଲ ନମ୍ବରଟି ଚେଞ୍ଜ କରିନେଉଛି। ଆପଣଙ୍କ କେସ୍ରେ ଯଦି ଏଇଭଳିଆ ହେଉଛି, ତାହେଲେ ଆପଣ ଏଠି ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ତାପରେ ଏଠି ନେକ୍ସଟରେ ଆଉ ଥରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ଏକାଡେମୀ ଇନଫର୍ମେସନ୍ ଶୋ କରୁଛି। ଏଠି ଆପଣଙ୍କୁ କିଛି ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଏଠି ପଳେଇ ଆସିବେ ନେଚର୍ ଅଫ୍ କୋର୍ସ। ଏଠି କେବଳ ଦେଖନ୍ତୁ, ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର ଯଦି ଜେନେରାଲ ହେଇଥିବ, ଜେନେରାଲରେ ସିଲେକ୍ଟ କରିବେ। ଯଦି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହେଇଥିବ, ଆପଣ ସେଲ୍ଫ ଫାଇନାନ୍ସିଂରେ ଆପଣ ସିଲେକ୍ଟ କରିବେ। ତାପରେ ଆପଣ ଚେକ୍ କରିବେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର, ଏନରୋଲମେଣ୍ଟ ଡେଟ୍ ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ସବୁ ଠିକ୍ ଦିଆଯାଇଛି କି ନାହିଁ ଚେକ୍ କରିବେ। ଯଦି ଭୁଲ ଥିବ, ତାହେଲେ ଆପଣ ଏଠି କରେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ରିଆଡ଼ମିସନ୍ ଡେଟ୍, ଆପଣଙ୍କର ଯେଉଁ ରିଆଡ଼ମିସନ୍ ହେଇଛି, ସେଇ ଡେଟ୍ଟାକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, କ୍ୟାଲେଣ୍ଡର ଆଇକନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କର ଇୟର୍ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ମନ୍ଥ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡେଟ୍ ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ କହୁଛି, "Any exam conducted during current academic year?" ଆପଣ ଏଠି ୟେସ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତାପରେ ଏଠି ଆପଣଙ୍କର ଏକ୍ଜାମ୍ ଟାଇପ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯଦି ଡିପ୍ଲୋମା ହେଉ କିମ୍ବା ଆଇଟିଆଇ ହେଉ କିମ୍ବା ଆପଣଙ୍କର +3 ହେଉ କିମ୍ବା ଆପଣଙ୍କର ପିଜି ହେଉ, ଆପଣଙ୍କର ସେମିଷ୍ଟାର ୱାଇଜ୍ ଆପଣଙ୍କର ଏକ୍ଜାମ୍ ହେଉଥିବ। ଆପଣଙ୍କର ଯେଉଁ ସେମିଷ୍ଟାର ଆପଣଙ୍କର ରେଜଲ୍ଟ ବାହାରିଥିବ, ସେଇ ସେମିଷ୍ଟାରକୁ ଆପଣ ଏଠି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ପ୍ରଥମେ ଫାର୍ଷ୍ଟ ସେମିଷ୍ଟାର ଦେଇଦେଲି।
ତାପରେ ଟୋଟାଲ୍ ମାର୍କ ଓବ୍ଲିକ୍ CGPA। ଦେଖନ୍ତୁ, ଯଦି ଆପଣଙ୍କର ଡିପ୍ଲୋମା କିମ୍ବା ITI ହେଇଥିବ, ଆପଣଙ୍କର ରେଜଲ୍ଟ ମାର୍କ ବେସିସ୍ରେ ବାହାରିଥାଏ। ଆପଣଙ୍କର ଟୋଟାଲ୍ ମାର୍କ, ଯେଉଁ ଫାର୍ଷ୍ଟ ସେମିଷ୍ଟର ଟୋଟାଲ୍ ମାର୍କ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଯାହାର କରୁଛି, +3 ପିଲାର କରୁଛି, ସେଥିପାଇଁ ମୁଁ ଏଠି 10 ବୋଲି ଲେଖିଦେଉଛି ଟୋଟାଲ୍ ମାର୍କରେ। ତାପରେ ସିକ୍ୟୋର ମାର୍କସ୍ ଓବ୍ଲିକ୍ CGPA, ଆପଣଙ୍କର ଯେଉଁ ମାର୍କ ଯେତିକି ରଖିଛନ୍ତି ଆପଣ ଏଠି ଲେଖିଦେବେ। ଯଦି ଆପଣଙ୍କର +3 ହେଇଥିବ, ଆପଣଙ୍କର ଯେଉଁ SGPA ଆସିଥିବ, ସେଇ ପଏଣ୍ଟକୁ ଆପଣ ଏଠି ଲେଖିଦେବେ। ଦେଖନ୍ତୁ, ଆପଣ ଏଠି ପଏଣ୍ଟ ଆପଣ ଲେଖିପାରିବେ ନାହିଁ, ସେଥିପାଇଁ ଗୁଗୁଲର ସର୍ଚ୍ଚରେ ଆପଣ ଲେଖିଦେବେ, ପଏଣ୍ଟଟାକୁ ଲେଖିଦେବେ। ଲେଖିସାରିଲା ପରେ ତାକୁ ଆପଣ କପି କରିନେବେ। କରିସାରିଲା ପରେ ସିକ୍ୟୋର ମାର୍କ ତାକୁ ଆପଣ ପେଷ୍ଟ କରିନେବେ। ଦେଖନ୍ତୁ, ପେଷ୍ଟ କରିନେଲା ପରେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ପରସେଣ୍ଟେଜ୍ ପଳେଇ ଆସିବ। ଏଇଭଳି ଆପଣଙ୍କର ଯେଉଁ ସେମିଷ୍ଟାରର ରେଜଲ୍ଟ ବାହାରିଥିବ, ସେଇ ସେମିଷ୍ଟାର ଆପଣ ଗୋଟେ ଗୋଟେ କରି ଦେଇଦେବେ। ଦେଖନ୍ତୁ, ପ୍ଲସ୍ ଯେଉଁ ଆଇକନ୍ ଅଛି ଆକ୍ସନ୍ରେ, ସେଠି କ୍ଲିକ୍ କରିକି ସବୁ ସେମିଷ୍ଟାର ଆପଣ ଦେଇଦେବେ। ଯଦି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ବାହାରିଥିବ, ଥାର୍ଡ଼ ସେମିଷ୍ଟାର ବାହାରିଥିବ, ଏଇଭଳିଆ ଗୋଟେ ଗୋଟେ କରିକି ଆପଣ ସବୁ ସେମିଷ୍ଟାର ଆପଣ ଦେଇଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ରେସିଡେନ୍ସିଆଲ ଷ୍ଟାଟସ୍। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ତାହେଲେ ଆପଣ ହଷ୍ଟେଲରେ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଏଠି ଆପଣଙ୍କର ଡିଟେଲ୍ସ ଆପଣ ଦେଇଦିଅନ୍ତୁ, ହଷ୍ଟେଲ ଡିଟେଲ୍ସ ଆପଣ ଦେଇଦିଅନ୍ତୁ। ତାପରେ ଯଦି ଆପଣ ହଷ୍ଟେଲରେ ରହୁନାହାନ୍ତି, ତାହେଲେ ଆପଣ ଡେ ସ୍କଲାରରେ ଆପଣ ସିଲେକ୍ଟ କରିକି ରଖିବେ। ତାପରେ details of last exam passed। ତାପରେ କୋର୍ସ ଇୟର୍ରେ ଆପଣ ଫାର୍ଷ୍ଟ ଇୟର୍ ସିଲେକ୍ଟ କରିନେବେ। ତାପରେ ଫାର୍ଷ୍ଟ ଇୟର୍ କେଉଁ ଇୟର୍ରେ ପାସ୍ କରିଛନ୍ତି, ପାସିଂ ଇୟର୍ରେ ଆପଣ ସେଟାକୁ ସିଲେକ୍ଟ କରିନେବେ। ତାପରେ ଟୋଟାଲ୍ ମାର୍କ ଓବ୍ଲିକ୍ CGPA ଆପଣ ଏଠି 10 ଲେଖିଦେବେ। ଲେଖିସାରିଲା ପରେ ଦେଖନ୍ତୁ, ସିକ୍ୟୋର ମାର୍କ ଓବ୍ଲିକ୍ CGPA, ଆପଣ କେତେ ସିକ୍ୟୋର କରିଛନ୍ତି। ଆପଣଙ୍କର ଦୁଇଟା ସେମିଷ୍ଟାର ବାହାରିଥିବ, ତାକୁ ଆପଣ ଆଭରେଜ୍ କରିକି ଆପଣ ଏଠି ଲେଖିଦେବେ। ଦେଖନ୍ତୁ, ଯେଉଁ ଆପଣଙ୍କର ପଏଣ୍ଟ ରହୁଛି, ଏଟାକୁ ଆପଣ ଏଠି ଲେଖିପାରିବେ ନାହିଁ। ସେଇଭଳି ଆପଣଙ୍କର ଗୁଗୁଲରେ ଟାଇପ୍ କରିକି ଆପଣ କପି କରିକି ଏଠି ପେଷ୍ଟ କରିନେବେ। ତାପରେ ଆପଣଙ୍କର ପରସେଣ୍ଟେଜ୍ ଅଟୋମେଟିକ୍ ପଳେଇ ଆସିବ। ତାପରେ ଆପଣ ବ୍ରାଉଜରେ କ୍ଲିକ୍ କରିକି ଆପଣଙ୍କର ସେଇ ସାର୍ଟିଫିକେଟ୍କୁ ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, ଦୁଇଟା ସେମିଷ୍ଟାର ହେଇଥିବ, ଦୁଇଟା ସେମିଷ୍ଟାରକୁ ଗୋଟେ PDF କରିକି ଆପଣ ଅପଲୋଡ଼ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ +3 ଥାର୍ଡ଼ ଇୟର୍ରେ ପଢ଼ୁଛନ୍ତି, ତାହେଲେ ଆପଣ କୋର୍ସ ଇୟର୍ରେ ଆପଣ ଏଠି ସେକେଣ୍ଡ ଇୟର୍ ସିଲେକ୍ଟ କରିକି ସବୁ ଡିଟେଲ୍ସ ଆପଣ ଏଠି ଦେବେ। ଯଦି ଆପଣ +3 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ଏଇଭଳି ଆପଣ course year first year select କରିକି ଫାର୍ଷ୍ଟ ଇୟର୍ର ଡିଟେଲ୍ସ ଆପଣ ଏଠି ଦେବେ। ଯଦି ଆପଣ ITI diploma କରୁଛନ୍ତି, ତାହେଲେ ଆପଣ ଏଠି ଫାର୍ଷ୍ଟ ଇୟର୍ ସିଲେକ୍ଟ କରିକି ଆପଣଙ୍କର ଡିଟେଲ୍ସ ଏଠି ଆପଣ ଦେବେ। ତାପରେ ଆପଣ ଏଠି ବ୍ରାଉଜରେ କ୍ଲିକ୍ କରିକି ଯେଉଁଠି ମାର୍କସିଟ୍ ରଖିଛନ୍ତି, ତାକୁ ଆପଣ ଏଠି ଅପଲୋଡ଼ କରିନେବେ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଏକାଡେମିକ୍ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି, ଆପଣ ଏଠି ଓକେରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ମାଗୁଛି। ଯଦି ଆପଣ ନୂଆ ଇନକମ୍ ସାର୍ଟିଫିକେଟ୍ କାଢ଼ିଛନ୍ତି, ତାହେଲେ ଆପଣ ଏଠି ଚେଞ୍ଜ କରିବେ, ନହେଲେ ଆପଣଙ୍କୁ କୌଣସି ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ। ପ୍ରଥମେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବରକୁ ଆପଣ ଚେଞ୍ଜ କରିନେବେ। ତାପରେ ଫ୍ୟାମିଲି ଇନକମ୍ ସାର୍ଟିଫିକେଟ୍ ଦେଖିବେ, ଯେତେ ଇନକମ୍ ଅଛି ତାକୁ ଆପଣ ଏଠି ଟାଇପ୍ କରିନେବେ। ତାପରେ to whom the certificate issue, ଯାହା ନାଁରେ ଇନକମ୍ ସାର୍ଟିଫିକେଟ୍ ଅଛି ତାଙ୍କ ନାଁକୁ ଆପଣ ଏଠି ଲେଖିଦେବେ। ତାପରେ ଆପଣଙ୍କର ଇସ୍ୟୁ ଡେଟ୍ ଆପଣ ଚେଞ୍ଜ କରିନେବେ। ତାପରେ ସାର୍ଟିଫିକେଟ୍ ଏଠି ଆପଣଙ୍କର ବ୍ରାଉଜରେ କ୍ଲିକ୍ କରିକି ନୂଆ ଇନକମ୍ ସାର୍ଟିଫିକେଟ୍କୁ ଆପଣ ଏଠି ଅପଲୋଡ଼ କରିନେବେ। ଦେଖନ୍ତୁ, ମୁଁ ଅପଲୋଡ଼ କରିନେଉଛି। ତାପରେ ଆପଣଙ୍କର ମାଗିବ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ ନୂଆ କରିଛନ୍ତି, ତାହେଲେ ଆପଣ ଚେଞ୍ଜ କରିବେ, ନହେଲେ ଆପଣଙ୍କର ଏଠି କିଛି ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ଆପଣଙ୍କର ମାଗୁଛି ଆକାଉଣ୍ଟ ଇନଫର୍ମେସନ୍। ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଆପଣ ସବୁ ଡିଟେଲ୍ସ ଚେକ୍ କରିବେ, ସବୁ ଠିକ୍ ଅଛି କି ନାହିଁ। ତାପରେ ଦେଖନ୍ତୁ, ଏଇ ତଳେ ଆପଣ ଏଠି ଆପଣଙ୍କର ବ୍ୟାଙ୍କରେ ଯଦି ଆଧାର କାର୍ଡ଼ ଲିଙ୍କ୍ ଥିବ, ତାହେଲେ ଆପଣ ଏଠି ୟେସ୍ରେ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଦେଖନ୍ତୁ, ନେକ୍ସଟରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଯେଉଁ ଯାହା ବି ଆପଣ ଫିଲ୍ଅପ୍ କରିଛନ୍ତି ସବୁ ଶୋ କରିବ। ଆପଣ ସବୁକିଛି ଡିଟେଲ୍ସରେ ଆପଣ ଚେକ୍ କରିବେ, ସବୁ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର କିଛି ଭୁଲ ରହିଯାଉଥିବ, ତାହେଲେ ଆପଣ ତଳକୁ ଦେଖନ୍ତୁ, ତଳକୁ ପଳେଇ ଆସିବେ, ମୋଡ଼ିଫାଏ ଅପସନ୍ ଗୋଟେ ଆପଣଙ୍କର ଶୋ କରୁଥିବ। ଦେଖନ୍ତୁ, ସେଠି ଆପଣ କ୍ଲିକ୍ କରିକି ମୋଡ଼ିଫାଏ କରିପାରିବେ। ଯଦି ଆପଣଙ୍କର ସବୁ ଠିକ୍ ଅଛି, ଦେଖନ୍ତୁ, ଯେଉଁ ଛଅଟି ବକ୍ସ ଅଛି, ଆପଣ ସବୁ ଗୁଡ଼ାକ ଟିକ୍ କରିନେବେ। ଦେଖନ୍ତୁ, ମୁଁ ଟିକ୍ କରିନେଉଛି। ତାପରେ ଆପଣ ଏଠି କନଫର୍ମରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଏଠି ପ୍ରୋସିଡ୍ ଟୁ ଆପ୍ଲାଏ ଦ ସ୍କଲାରସିପ୍ରେ ଆପଣ ୟେସ୍ କରିନେବେ। ତାପରେ ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ରେ ଆପଣଙ୍କର ରିନ୍ୟୁଆଲ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କର ଏଇଭଳିଆ କଂଗ୍ରାଚୁଲେସନ୍ ଶୋ କରିବ। ଆପଣଙ୍କର ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ଭ୍ୟୁ ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ PDF ଆଇକନ୍ରେ କ୍ଲିକ୍ କରିକି ଆପଣ ଏଟାକୁ ପ୍ରିଣ୍ଟ ଆଉଟ୍ କିମ୍ବା ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟରରେ ଆପଣ ସେଭ୍ କରିକି ରଖିପାରିବେ। ତାପରେ ଏଟାକୁ କଲେଜରେ ଯେଉଁ ପ୍ରିଣ୍ଟ ଆଉଟ୍ କରିକି ଡିପୋଜିଟ୍ କରିଦେଲେ ଆପଣଙ୍କର ରିନ୍ୟୁଆଲ୍ ପ୍ରୋସେସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ରିନ୍ୟୁଆଲରେ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।